କରୋନା ଭାଇରସ ପ୍ରଭାବ ବଢ଼ିବାରେ ଲାଗିଥିବାରୁ ଲକଡାଉନକୁ ଏପ୍ରିଲ 14 ତାରିଖରୁ ମଇ 3 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହି ଲକଡାଉନ ସମୟରେ ବିଭିନ୍ନ ପ୍ରକାର ପ୍ରତିରୋଧମୂଳକ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କେହି ଭୋକିଲା ନ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହାକୁ ଆଖି ଆଗରେ ରଖି ରାଜଗାଙ୍ଗପୁର ସହରର ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ସହାୟତାରେ ରାଜଗାଙ୍ଗପୁର ସହରର ପୂର୍ବତନ ବିଜେଡ଼ି ସଭାପତି ଅମରେଶ ପଣ୍ଡାଙ୍କ ନେତୃତ୍ୱରେ ଏପ୍ରିଲ 15 ତାରିଖ ବୁଧବାର ଦିନ ରାଜଗାଙ୍ଗପୁର ସହରର ଉପାନ୍ତ ଅଞ୍ଚଳ ମାଲିଡିହି ଓ ରାଣୀପିଆରେ ପହଞ୍ଚି ଲୋକଙ୍କୁ କରୋନା ସଚେତନ କରିବା ସହ ମାସ୍କ ବଣ୍ଟନ ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। କରୋନା ମହାମାରୀ ଯୋଗୁଁ ଲକଡାଉନ ଯୋଗୁଁ ଗାଁ ଗହଳିରେ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଫଳରେ ସେମାନେ ଖାଦ୍ୟ ଅଭାବ ପରିସ୍ଥିତିରେ ପଡ଼ୁଛନ୍ତି। ରାଜଗାଙ୍ଗପୁର ସହରର ଉପାନ୍ତ ଅଞ୍ଚଳ ମାଲିଡିହି ଓ ରାଣୀପିଆରେ ଏଭଳି ପରିସ୍ଥିତି ରହିଛି। ଏପ୍ରିଲ 15 ତାରିଖ ମଙ୍ଗଳା କିଷାନଙ୍କ ସାହାଯ୍ୟକ୍ରମେ ଅମରେଶ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ସହଯୋଗୀମାନେ ସେଠାରେ ଦିନ ଦ୍ୱିପହରରେ ବୁଲି ବୁଲି ଗ୍ରାମର ଲୋକଙ୍କୁ କରୋନା ଭାଇରସର ନୀତି ନିୟମର ସଚେତନ କରିବା ସହିତ ମାସ୍କ ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ସେଠାରେ କରୋନା ଭାଇରସର ସମସ୍ତ ନିୟମକୁ ପାଳନ କରାଯାଇଥିଲା। ମାଲିଡି ଗ୍ରାମର ସରପଞ୍ଚ ବିଜୟ ଲାକ୍ରା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମଙ୍ଗଳା କିଷାନଙ୍କ ସହଯୋଗୀ ରମେଶ କେଶରୀ, ଅଟଳ ବିହାରୀ ପଣ୍ଡା, ବଜରଙ୍ଗ ରାୟ, ବିଶ୍ୱଜିତ ସାନ୍ତରା, ଅଶୋକ ମାଝୀ, ବବନ ରବାନୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ।
ମୁଁ ଅମରେଶ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର। ତ ଆଜି ତ ବଡ଼ ଆପଣଙ୍କୁ କ'ଣ କହିବି, ଦୁଃଖ କହିବି କି ସୁଖ କହିବି। ଆମେ ସହରରେ ରହୁଛୁ, କିନ୍ତୁ ସୁଦୂର ଟାଉନରୁ ପାଖାପାଖି 20-25 କିଲୋମିଟର ଦୂର ମାଲଡି ପଞ୍ଚାୟତରେ ରାଣୀପିଆ ଗାଁ। ଏଟା ପୁରା ଜଙ୍ଗଲ, ପାହାଡ଼ ପର୍ବତ ଘେରା। ଆପଣମାନେ ଦେଖୁଛନ୍ତି, ମେନ୍ ରୋଡ଼ରୁ ଆପଣଙ୍କୁ ଏ ଗାଁକୁ ଆସିବା ପାଇଁ ପୁରା ପାହାଡ଼ ଜଙ୍ଗଲ ରାସ୍ତାରେ ଗାଡ଼ି ବି ଆସିପାରୁନି, ମୋଟର ସାଇକେଲ ବି ଆସିପାରୁନାହିଁ। ଏଭଳି ଏକ ଜାଗାରେ ଆମର ଏ ମାଆମାନେ ସମସ୍ତେ ଅଛନ୍ତି। ସେମାନେ କୁଆଡ଼ୁ ଖବର ପାଇକି ଜାଣିଲେ କି ମଙ୍ଗଳା ବାବୁ ରନ୍ଧା ଖାଦ୍ୟ ଏବଂ ରାସନ ସାମଗ୍ରୀ ବଣ୍ଟନ କରୁଛନ୍ତି। ସେମାନେ ଫୋନ୍ କରିଥିଲେ ଆମର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ମହୋଦୟଙ୍କୁ। ସେ ଫୋନ୍ ଉଠେଇକି କହିଥିଲେ ଆମକୁ ଆଜି ଆସିବା ପାଇଁ ଏବଂ ଆମେ ଆଜି ଆସିକି ଦେଖିଲୁ। ମାଆମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ, ଏ ଅଞ୍ଚଳର ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଲୁ ଏବଂ ବଡ଼ ଖୁସି ଲାଗିଲା କି ଆମେ କେବଳ ସହରର ଲୋକମାନଙ୍କୁ ଦେଲେ ହେବନି, ଗାଁ ଅଞ୍ଚଳ ମଧ୍ୟ ଦେଖିବା ପାଇଁ ପଡ଼ିବ। ଯେହେତୁ ସହର ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ଅଛି, ବନ୍ଦ ଅଛି, ଗାଁ ଲୋକଙ୍କ ମାନେ ଯାହା ବି ଡିପେଣ୍ଡ ସହର ଉପରେ ହୁଅନ୍ତି। ତେଣୁ ସହରରେ ସବୁ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଗାଁ ଅଞ୍ଚଳର ଲୋକମାନେ ପୁରା ଘରେ ରହିଯାଇଛନ୍ତି। ତାଙ୍କ ପାଖରେ ନା ଖାଇବା ପାଇଁ ଅଛି, ନା ସେମାନେ କୌଣସି ଜାଗାକୁ ଯାଇପାରୁଛନ୍ତି, ନା ଗାଡ଼ି ଚଳାଚଳ ହେଇପାରୁଛି। ଇଭିନ୍ ସେମାନଙ୍କର ରାସନ ଆଣିବା ପାଇଁ ପଞ୍ଚାୟତ ଅଫିସକୁ ଯିବା ପାଇଁ ମଧ୍ୟ ସକ୍ଷମ ହେଉନାହାନ୍ତି, ଯେହେତୁ ପଞ୍ଚାୟତ ଅଫିସରୁ ଏଇଟା ବହୁତ ଦୂରରେ ଅଛି। ତେଣୁ ଆମକୁ ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ବି ଦେଉଛୁ, ଯେତେବେଳେ ସେମାନେ ଆମକୁ କଣ୍ଟାକ୍ଟ କରିବେ, ଆମେ ତାଙ୍କ ପାଇଁ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଇବୁ, ରାସନ ସାମଗ୍ରୀର ବନ୍ଦୋବସ୍ତ କରାଇବୁ। ସରକାରଙ୍କର ଯାହା ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଯାହା ଯୋଜନା ଦେଇଛନ୍ତି, ସେ କିଭଳି ଭାବରେ ତାଙ୍କ ପାଖରେ ସାମଗ୍ରୀ ପହଞ୍ଚି ପାରିବ, ତାହା ମଧ୍ୟ ଆମେ ବିଡ଼ିଓ ମହାଶୟଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାକୁ ଲାଇନ୍ ଅପ୍ କରାଇବୁ। ଆଉ ଧନ୍ୟବାଦ ଦେଉଛୁ ମାଆମାନଙ୍କୁ। ସେମାନେ ଆମକୁ ଅପେକ୍ଷା କରିଥିଲେ କେତେବେଳେ ଆସିବେ ଆମର ରାଜଗାଙ୍ଗପୁରର ବିଜୁ ଜନତା ଦଳର କର୍ମୀମାନେ, ମଙ୍ଗଳା ବାବୁଙ୍କର କର୍ମୀମାନେ, ନବୀନ ବାବୁଙ୍କର ସେନାମାନେ। ତେଣୁ ସେମାନେ ଆମକୁ ବହୁତ ବହୁତ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ଆମେ ରନ୍ଧା ଖାଦ୍ୟ ଦେଲୁ, ସେମାନେ ବହୁତ ଆନନ୍ଦ ଅନୁଭବ କଲେ ଏବଂ ଆଗାମୀ ଦିନରେ ମଧ୍ୟ ଏହା ନିଶ୍ଚିତ ଭାବରେ ଜାରି ରଖିବୁ।
ଏବେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ମହାନ ଉଦ୍ଦେଶ୍ୟ ଯେ ଆଜି ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ଛୋଟ ଆମର ଗାଁ ପଞ୍ଚାୟତ ମାରିଡି, କିନ୍ତୁ ଆମେ ତାଙ୍କର ଯେଉଁ ସବୁ ପ୍ରୋଜେକ୍ଟ ଏଠି ପଠାଇଛନ୍ତି, ଚାଉଳଠୁ ନେଇକି ସବୁକିଛି, ଆମେ ତାଙ୍କର ଖୁସି, ବହୁତ ଖୁସି। ଏବଂ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 30 ଦିନ ଯେଉଁ ଲକଡାଉନ୍ କରିଛନ୍ତି, ସେଟା ପାଇଁ ଆମେ ବହୁତ ତାଙ୍କୁ ଧନ୍ୟବାଦ ଦେବା, ଅଶେଷ ଧନ୍ୟବାଦ। ଏବଂ ଆମର ସ୍ଥାନୀୟ ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ଆମକୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଆମ ଏଇ ମହାମାରୀ ସମୟରେ ସେ ନିଜେ ପ୍ରଚେଷ୍ଟା କରି ତାଙ୍କର ପ୍ରତିନିଧିଙ୍କ ମାଧ୍ୟମରେ ଆମର ମାଲିଡି ପଞ୍ଚାୟତରେ ଖାଦ୍ୟ ବଣ୍ଟନ କରିବା ଆସିଛନ୍ତି।
ତାଙ୍କର ପ୍ରତିନିଧି ଅମରେଶ ପଣ୍ଡା ଆଜି ଆମ ପାଖରେ ଆସିଛନ୍ତି ଏବଂ ବହୁତ ସୁନ୍ଦରରେ ଆମର ମାଟି ପଞ୍ଚାୟତ ଭିତରେ ଗରିବ ଆଉ ନିରପେକ୍ଷ ଯେତେ ବି ଖଟିଖିଆ ଅଛନ୍ତି, ସେମାନଙ୍କୁ ଭାତ ଦେଇ ଆଜି ଆମେ ବହୁତ ଖୁସି ହେଉଛୁ। ଏବଂ ଆମର ଗ୍ରାମ ପଞ୍ଚାୟତ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମଙ୍ଗଳା ବାବୁଙ୍କୁ ଆଉ ଅମରେଶ ପଣ୍ଡା ବାବୁଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆମେ ଚିର ଋଣୀ ରହିବୁ ଆମ ଓଡ଼ିଶାବାସୀ ଆଉ ଆମର ଖଟିଖିଆ ଗରିବବାସୀଙ୍କୁ ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।